ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହାପି ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, କାଲି ରାତିରେ ଆମର ପଟାରେ ପିଠଉ ଦିଆ ସରିଥିଲା। ତ ଏବେ ଗ୍ରାଇଣ୍ଡିଙ୍ଗ ହେଉଛି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ତ ବିରି ଛଣା ହେଇ ରହିଯାଇଛି, ତ ବୋଉ ଛାଣି ଛୁଣି ରଖିଛନ୍ତି। ମୁଁ ଗାଧେଇ ଆସୁ ଆସୁ ବ୍ୟସ୍ତ ପୁରା ବୋଉ। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବାରେ ଲାଗି ପଡ଼ିଛି। ଦେଖନ୍ତୁ କେତେ ସାରା ବିରି ଏବେ ଗ୍ରାଇଣ୍ଡିଙ୍ଗ କରିସାରିଛି।
ଘର ବି ଝାଟେଇ ଦେଲେନି। ଦେଖନ୍ତୁ, ମୁଁ କେତେ ସ୍ପିଡ଼ କରିଛି ଗ୍ରାଇଣ୍ଡିଙ୍ଗ, ମୋର ସରିଗଲାଣି। ତାପରେ ମୋର ବଢ଼ି ପରା ଚାଲିବ। ଦେଖନ୍ତୁ ସାଙ୍ଗମାନେ, ଏତେ ସାରା କଟାକଟି ହେଇଛି, ଭଜା ହେବ, ସବୁ ସନ୍ତୁଳା ହେବ, କାହିଁକିନା ଆଜି ପଖାଳ ଦିବସ ଅଛି। ତ ପ୍ରଥମେ ଆଳୁ ଭଜାରୁ ଆରମ୍ଭ କରିବା। ଦେଖନ୍ତୁ, ଏବେ ଆଳୁ ଭାଜିବା।
ଆମ ଓଡ଼ିଆମାନଙ୍କର ଗର୍ବ ଗୌରବ ହେଲା ପଖାଳ। ପଖାଳ ନହେଲେ ଆମେ ଓଡ଼ିଆମାନେ ବଞ୍ଚିପାରିବୁନି, କାହିଁକିନା ଆମର ପଖାଳ ହିଁ ଜୀବନ। ତ ଦେଖନ୍ତୁ, ପଖାଳ, ପଖାଳ ସାଙ୍ଗକୁ ବଢ଼ିଚୁରା, ବଢ଼ିଚୁରା ସାଙ୍ଗକୁ କ'ଣ କ'ଣ ସବୁ ଆଇଟମ୍ ମୁଁ କରିଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଚାଲନ୍ତୁ ଦେଖିବା। ଏଇଟା ହେଲା କୁନ୍ଦୁଳି ଆଳୁ ଭଜା। ତ କୁନ୍ଦୁଳି ଆଳୁ ଭଜା ହେଇଗଲା ପରେ ପୋଟଳ ମସଲା ଦେଇଦେଇଛି ମୁଁ।
ମସଲା ପୋଟଳ ଏବେ ଦେଖନ୍ତୁ ପୁରା ରେଡ଼ି।
ଦେଖନ୍ତୁ।
ଏପଟେ ପାଣି ବସେଇ ଦେଇଛି। ଗୁଗୁଲା ଆଜି ଇପି ନେବ ସ୍କୁଲକୁ, ତ ତାକୁ ଖୁଆଇ ସାରିଲାଣି ଚୁଡ଼ା, ଚିନି, ବିସ୍କୁଟ। ଏବେ ଇପି କରିଦେବି, ସେ ସ୍କୁଲ ନେବ। ଏବେ ବାପାଙ୍କ ଲାଗି ଚା ବସେଇ ଦେଇଛି, ଦେଖନ୍ତୁ। ଅରୁଆ ଚାଉଳ ଚୁନା, ଆ ଦେହରେ ପିଆଜ, ରସୁଣ, ଅଦା ବଟା ଦିଆହେଇଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା। କଖାରୁ ଫୁଲ ପିଠଉ ଦେବା। ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ବିରି ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମିଶେଇ ଦେବା, କାହିଁକିନା ଚକୁଳି କରିବା। ଏବେ ପୋଇ ଆଳୁ ସନ୍ତୁଳା କରିବା। ଏପଟରେ ଏପଟରେ ଦୁଇ ପଟରେ ବସେଇଛି, କାହିଁକିନା ଟାଇମ୍ ହେବନି ସେଥିପାଇଁ। ସାଙ୍ଗମାନେ ଦେଖନ୍ତୁ, କଦଳୀ ଭଜା ପୁରା ରେଡ଼ି।
ଏବେ ମସଲା କରିଦେଇଛି, ସଜନା ଆଳୁ ସନ୍ତୁଳା କରିବି। ଦେଖନ୍ତୁ, ସଜନା ଆଳୁ ସନ୍ତୁଳା ଆଉ ପୋଇ ସନ୍ତୁଳା ବି ରେଡ଼ି ହେଇଗଲାଣି।
ଦେଖନ୍ତୁ ସାଙ୍ଗମାନେ, ସାଧାର ଆଇଟମ୍ ସବୁ ଏବେ ସରିଗଲା।
ଆଇଟମ୍ ସବୁ ଦେଖନ୍ତୁ।
ତ ଏବେ ଆଇଁଷ ଉପରକୁ ଯିବା। ଦେଖନ୍ତୁ, ଆଇଁଷରେ ଏବେ କଣ୍ଟିଆ ଶୁଖୁଆ ଭଜା ସବୁ ବାଛି ଦେଇକି ବାପା ନେଇ ଆସିଛନ୍ତି କଟାକଟି କରି। ତ ଏବେ କଣ୍ଟିଆ ଶୁଖୁଆ ଭାଜିବା। ତାପରେ ଅଣ୍ଡା ଆସିଛି, ସୁନ୍ଦରୀର ଅଣ୍ଡା ମିଳୁଛି ଅଙ୍ଗନବାଡ଼ିରେ, ତ ନିରୁଦି ଅଣ୍ଡା ଦେଇ ଦେଇଥିଲେ। ଦେଖନ୍ତୁ, ଅଣ୍ଡା ଏବେ ଆସିଯାଇଛି, ତ ଅଣ୍ଡା ବି ଭୁଜିଆ କରିବା। ତାପରେ ଆଉ କ'ଣ କ'ଣ ସବୁ କରିବା। ମାଛ ବି ଅଛି, ଦେଖନ୍ତୁ, ମାଛ ବି ଅଛି, ମାଛ ଭଜା କରିବା। ତ ଆଉ କ'ଣ କ'ଣ ମୁଁ ସବୁ କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଆଜି ଆଳୁ ବି ସିଝା ହେଇଛି ଶ୍ୟାମଳବାବୁଙ୍କ ପାଇଁ। କହିଲେ ଯାହା କରୁଛୁ କର, ମୋ ପାଇଁ ଆଳୁ ସିଝେଇଥାଉ। ତ ସେଥିଲାଗି ତାଙ୍କ ପାଇଁ ଆଳୁ ସିଝେଇ ଦେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରିବା। ଦେଖନ୍ତୁ ସାଙ୍ଗମାନେ, ଶୁଖୁଆକୁ ଆଗ ଭଲସେ ପୁରା ଭାଜିଦେଲି। ଏବେ ପିଆଜ ଦେଇଦେଇଛି। ପିଆଜ ଟମାଟୋ ଦେଇକି ଫ୍ରାଏ ଟାଇପ୍ର କରିବା ଶୁଖୁଆକୁ। ତ ଚାଲନ୍ତୁ ଭାଜିବା। ପିଆଜ ଏବେ ପକାଇ ଦେଇଛି, ଏବେ ଟମାଟୋ ପକାଇଦେବି। ତାପରେ କ'ଣ ଜହ୍ନି କ'ଣ କରିଥାନ୍ତା? ଟାଇମ୍ ଏବେ କେତେଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏତିକି ଟାଇମ୍ ଭିତରେ କେତେ ସାରା ଆଇଟମ୍ ହେଇଛି ବି ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଲା 7:28। ମୁଁ ତ
କଣ୍ଟିଆ ଶୁଖୁଆ ଏମିତି ଭାଜିଲି। ଆପଣମାନେ କଣ୍ଟିଆ ଶୁଖୁଆ କେମିତି ଭାଜନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଥରେ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ପୁରା ଲାଗିବ, ସୁପର ଟେଷ୍ଟି। ଆପରେ କରିବା ଅଣ୍ଡା ଭୁଜିଆ। ଚାଲନ୍ତୁ, ଆପରେ କରିବା ଅଣ୍ଡା ଭୁଜିଆ। ଶୁଖୁଆ ପୁରା ରେଡ଼ି, ରେଡ଼ି, ରେଡ଼ି। ଏପଟେ ଦେଇ ଆସି ତାର ମୋଟି ଶାଗ ବାଛିବା ଆରମ୍ଭ କରିଦେଇଛି। ଦେଖନ୍ତୁ, ମୋଟି ଶାଗ ଖରଡ଼ା ହେବ। ଶ୍ୟାମଲାବୁ କହିଲେ ମାଛ ଯେଉଁ ଥିଲା ତାକୁ ମସଲା ମାଛ କରିବା ପାଇଁ, ତ ତାଙ୍କ ପାଇଁ ମସଲା ମାଛ କରିଦେବା। ଦେଖନ୍ତୁ, ମସଲା ମାଛ ପୁରା ରେଡ଼ି। ଦେଖନ୍ତୁ, ଶ୍ୟାମଲାବୁ ଏବେ ଖଙ୍ଗା ମାଛ ଆଉ ଚିଙ୍ଗୁଡ଼ି ନେଇ ଆସିଛନ୍ତି ଛେଚଡ଼ା ପାଇଁ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏବେ ଆମ୍ବଟା ଚଟୁଣି କରିବି। ପିଆଜ, କଞ୍ଚା ଲଙ୍କା, ଲୁଣ, ଆମ୍ବ। ତେଲରେ ଛେଚିବାକୁ ଆଉ ଟାଇମ୍ ହେଲାନି, ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଏ ଗଡ଼ିଆ ମାଛ ସବୁ ପଳେଇ ଆସିଛି। ଦେଖନ୍ତୁ, କଟା ହେଇକିରି। ଛେଚୁନୁ, କ'ଣ କରିବି? ବାଢ଼ିବି। ଦେଖନ୍ତୁ ସାଙ୍ଗମାନେ, ରାଜା ଏବେ ଚିଙ୍ଗୁଡ଼ି ଛେଚଡ଼ା କରୁଛି। ରସୁଣ, କଞ୍ଚା ଲଙ୍କା, ଲୁଣ। ଏପଟେ ବଢ଼ି ପକାଇବାକୁ ମୁଁ ଯାଇପାରୁନି, କାହିଁକିନା ଏପଟେ ସବୁ ରୋଷେଇ ଚାଲିଛି, ତ ଛାଡ଼ିକି ଯାଇହେବନି। ଆଉ ତଇଦେଇର ଲକି ବୋଉର ବଢ଼ି ପକାଉଛନ୍ତି, ମୁଁ ଯାଇପାରିଲିନି। ତ ଦେଖନ୍ତୁ, ସେମାନେ ତାଙ୍କର ବଢ଼ି ପକାଉଛନ୍ତି, ମୁଁ ଆଡ଼େ ରୋଷେଇ କରୁଛି। ଲକି ଯାଇ ଭିଡ଼ିଓ କରି ନେଇ ଆସିଛି ନା, ମୋତେ ଟାଇମ୍ ନାହିଁ ଟୋଟାଲ୍ ଯିବାକୁ। ବୋଉ ଏପଟେ ଆମର ଫେଣଉଛନ୍ତି। ଏପଟେ ଲକି ବୋଉର ଗୋଟେ ପଟା, ଦେଇର ଗୋଟେ ପଟା ପକାଉଛନ୍ତି ବଢ଼ି।
ଲକି ଆମର ପଖାଳ ଦିବସ ସୁଟିଂ ପାଇଁ ସବୁ ସଜଡ଼ା ସଜଡ଼ି ଚଲେଇଛି ତାର। ଦେଖନ୍ତୁ।
ଭିଡ଼ିଓ ପାଇଁ ନିରୁଦେଇ ଆମର ଏପଟେ ଆସି ପହଞ୍ଚି ଯାଇଛନ୍ତି। ତ ଦେଖନ୍ତୁ, ଆମ ଓଡ଼ିଆ ସଂସ୍କୃତି ଏମିତି ସବୁଦିନ ପାଇଁ ଉପରେ ଥାଉ। ସମସ୍ତେ ଆମ ଓଡ଼ିଆ ସଂସ୍କୃତିକୁ ଭଲ ପାଆନ୍ତୁ। ଆମ ଓଡ଼ିଆର ଜୀବନ ହେଲା ପଖାଳ। ଚାଲନ୍ତୁ, ପଖାଳ ଖାଇବା, ଏନ୍ଜୟ କରିବା।
ଆଇଁଷ ଛଡ଼େଇ ରଖ।
ଆମର ଏବେ ସବୁ
ଆସନ୍ତୁ ସାଙ୍ଗମାନେ, ଆମର ବଢି ପକା ଚାଲିଛି ଏବେ। ପୁରା ଜବର ଖବର, ଜବର ପୁରା। 10 କିଲୋ ବିରି ଆମର ଆଜି ବଢି ପଡୁଛି। ଦେଖନ୍ତୁ କେତେ। ଆଉ ଯାହାର ଦରକାର, ବଢି କେଜି ହେଲା 300 ଟଙ୍କା, ନେଇଯିବ ଆସି।
ବଡ଼ି ପକା ସରିଲା ପରେ ମୁଁ ପଳେଇ ଆସିଛି ଏପଟେ ବୋଉଙ୍କ ଲାଗି ମୋଟି ଶାଗ ଆଇଁଷ ପକାଇ ଖରଡ଼ିବା ପାଇଁ। ଶ୍ୟାମଲାବୁ କିଲିପିଆ ମାଛ ନେଇ ଆସିଥିଲେ, ତ କିଲିପିଆ ମାଛ ପକାଇ ମୋଟି ଶାଗ ଖରଡ଼ା ହେଲା। ଦେଖନ୍ତୁ, ସବୁଦିନ ଏକ ଏକ ପ୍ରକାର ମାଛ ଆସିବ। ତ ବୋଉଙ୍କ କତିରେ ଏବେ ମୁଁ ଭାତ ବାଢ଼ିକିରି ସବୁ ଶାଖା ଥୋଇ ଦେଇଛି। ଏବେ ଆମର ପଖାଳ ଖିଆ ଚାଲିବ, କାହିଁକିନା ଶ୍ୟାମଲାବୁ ତାଙ୍କର ଆଇଁଷ ଖାଇ ଦେଇଗଲେ। ଆମର ଏପଟେ ସାଧା ଆଇଟମ୍ ସବୁ। ଦେଖନ୍ତୁ, ଆମେ ଏପଟେ ଆସି ବସିଯାଇଛୁ ପଖାଳ ଖାଇବା ପାଇଁ। ତ ଲକି ବୋଉକୁ ଜ୍ୱର ହେଇଛି, ସେ ତାର ରୁଟି ନେଇ ଆସିଛି। ଆମର ଆମେ ପଖାଳ ଖାଉଛୁ। ଏପଟେ ବାପାଙ୍କୁ ବି ଖାଇବାକୁ ଦେଇଦେଇଛି, ବାପା ବି ଖାଉଛନ୍ତି। ତ ଦେଖନ୍ତୁ।
ପିଆଜ, ନାଲି ପିଆଜଟା ପୁରା। ଇଏ ଖାଲି ବସୁନୁ ବସୁନୁ କ'ଣ ହେଉଛି?
ପକେଇ ଦେଇଥାନ୍ତି।
ତାକୁ ଜ୍ୱର ରୋଗରେ ଜ୍ୱର ହେଇଛି, ରୁଟି ଖାଉଛି ପୁରା। ଦେଖିବାକୁ ଆସିବି ତୁ କହିଲେ। ପିତା ଶାଗଟା କୋଉଦିନ ହେଇଲା ନା କ'ଣ ସେ? ତୁ ପିତା ଶାଗ ବାହାରିଥିଲୁ? କ'ଣ କହୁଥିଲୁ, ଆମର ପିତା ଶାଗ ଦରକାର ନାହିଁ। ତୁ କ'ଣ କହୁଥିଲୁ? ଖାଲି ହଁ ହଁ। ସବୁ ଭିଡ଼ିଓ କରିସାରିଲା ପରେ ତ ମୁଁ ଏବେ ବସିଗଲି ଖାଇବା ପାଇଁ। ସାଙ୍ଗମାନେ, ଆସନ୍ତୁ ପଖାଳ ଖାଇବା। ଦେଖନ୍ତୁ, ଆମେ ଏବେ ସମସ୍ତେ ମିଶି ପଖାଳ ଖାଇବା ଆରମ୍ଭ କରିଦେଇଛୁ। ଆପଣମାନେ ଯଦି ପଖାଳ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ପଖାଳ ଖାଇବା ସମସ୍ତେ ମିଶିକି। ଏବେ ଆମର ବାବା ପଳେଇ ଆସିଛନ୍ତି ପଣସ କଠା ନେଇକି। ଦେଖନ୍ତୁ, ଆମ ଗଛରେ ପଣସ ହେଇଥିଲା, ତ ବୋଉ କଠା ଦେଇ ପଠେଇଛି। ବାବା ଏବେ ତିନିଟା ପଣସ କଠା ନେଇ ଆସିଛନ୍ତି। ଦେଇ ଦେଇ ସାଙ୍ଗେ ସାଙ୍ଗେ ପଳେଇଲେ। କୋର୍ଟକୁ ଯିବେ, ଲେଟ୍ ହେଲାଣି, ତ ସାଙ୍ଗେ ସାଙ୍ଗେ ପଳେଇଲେ। ଦେଖନ୍ତୁ। ଏ ଯା, ଖାଇବୁ ଯା, ଯିବୁ, ବାବା ଡାକୁଛନ୍ତି। କାଲି କହୁଥାଇ ସାଇ ମାମୁର ଜନ୍ମଦିନ, ଚାଲ ଯିବା। ମୁଁ ତ ବେଶୀ ଯାଉଛି। ନିଧି, ଟିକେ କଠାଟା ଦେଖେଇଦେଲ, ପଣସ କଠା। ଏଇଥିରେ ମୁଁ କାଲି କିଣିକି ଆଣିଥାନ୍ତି ଭାବୁଥିଲି, ଭଲ କରିଛି ଆଣିନି। ମୋର ଆଉ ମନେ ନାହିଁ ତାଙ୍କ ଗଛ କଥା। କାହା ବାରିରେ କେଉଁ ଗଛ ରହିଲା, କିଏ ସେରା ମନେ ରଖିବ? ମୋ ମୁହଁ ଦେଖାଉଛି ନା କଣ? ପଣସ କଠାଟା ଦେଖେଇବି ତମର ଏତେ।
ଆମର ପାଟପୁରୁ ଆସିଛି ପଣସ କଠା। କାଲି ଆମେ ଆକୁ ତିଆରି କରି ଖାଇବୁ।
ତୈରି କରି ଖାଇବୁ ନା ତୈରି କରି ଖାଇବୁ?
ଥଣ୍ଡା ଅଛି ତ, ମୋ ପାଟି ଟିକେ ଟିକେ ସବୁଥିରେ ଲାଗିଯାଉଛି। ଚଟୁଣି ହୁଏନି, ପଣସ କଠା ତରକାରୀ ହବ, ଡାଲମା।
ଆଉ ଟିକେ ଛୋଟବେଳେ ଦେଇଥାନ୍ତା, କଣ ଏଡ଼େ ଏଡ଼େ ହେଇଗଲାଣି।
ଆଉ ତାପରେ ଏବେ କଣ ପକୁଡ଼ି କରି ଖାଉଛନ୍ତି। ଏଇ।
ସେଟା ଲିଜା ଦେଖିବ ମାନେ ଦେଖିବ ଆଜି ଭିଡ଼ିଓ କାଲି। ଆସୁନୁ ତୁ।
ଆଜି ଆମର ଗଣେଶ ଭାଇ ଚୁଡ଼ି ଆଣି ଆସିଥିଲେ, ତ ମୁଁ ଭାବିଲି ଆଗକୁ ଯେହେତୁ ଚୈତ୍ର ପୂର୍ଣ୍ଣିମା ଆସୁଛି, ତ ବୋଉଙ୍କ ଲାଗି ଚୁଡ଼ି ରଖିଦେବି। ମୁଁ କୁଜଙ୍ଗରୁ ଆଣି ସବୁବେଳେ ରଖିଥାଏ, ତ କୁଜଙ୍ଗରେ ଚୁଡ଼ି ଆଣିଥିଲି, ସରିଯାଇଛି, ଚୁଡ଼ି ନାହିଁ। ତ ମୁଁ ଭାବିଲି ଡାକିଦେବି, ଟିକେ ଚୁଡ଼ିଟା ରଖିବି। ତ ଦେଖନ୍ତୁ, ଆପଣଙ୍କର ଆଡ଼େ ଏମିତିଆ ଅଛି କି ନାହିଁ, ଆଉ ଚୁଡ଼ିବାଲା ଆସୁଛନ୍ତି କି ନାହିଁ ମୁଁ ତ ଜାଣିନି, କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ଆମର କିନ୍ତୁ ଏପଟକୁ ଆସୁଛନ୍ତି। ଦେଖନ୍ତୁ, ଚୁଡ଼ି ଆଣିକି ଆସିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଆସିଛି।
ଚାରିପଟ କୁଟା ନେଇଯିବ।
କେତେ ଟଙ୍କା ହେଲା ମୋର?
ଚାରିପଟ ଦେଖୁନା, ଏଠି ଅଛି, ଆଦେହରେ ଅଛି, ଆଦେହରେ ଅଛି।
ରଖିବନି।
ଅଛି, ସବୁ ଅଛି, ଦେଖ, ୟା ଦେହରେ ଅଛି ନା, ଏଇ ଚାରିପଟ ଗୋଟେ ଷ୍ଟୋନ୍ ଛାଡ଼ିବନି।
ପଇସା ଦଉନି।
ଏ ଚାରିପଟିଆ ରଙ୍ଗିଲା।
ରଙ୍ଗିଲା।
ରଙ୍ଗିଲା ଭଲ ଜିନିଷ। ଏ ସବୁ ଚାରିପଟିଆ।
ମଉସାଙ୍କ ପାଖରୁ ଚୁଡ଼ି ରଖିସାରି ତ ଏବେ ମୁଁ ମୁଣ୍ଡ କୁଣ୍ଡେଇବା ଷ୍ଟାର୍ଟ କରିଦେଇଛି। ସୁନ୍ଦର ଏବେ ମୋର ହେୟାର ଷ୍ଟାଇଲ୍ କରିଦେଇଛି। ଆପଣମାନଙ୍କୁ ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ମୋ ହେୟାର ଷ୍ଟାଇଲଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ସୁନ୍ଦରୀ କରିଦେଇଛି। ମୁଁ ଖସାଇନି ତ।
ବୋଉଙ୍କ ପାଇଁ ଆମେ ଚୁଡ଼ି ରଖିଲା ବେଳେ ବୋଉ ଶୋଇଥିଲେ, ତ ଉଠିଲା ପରେ ବୋଉଙ୍କୁ ଆମେ ଚୁଡ଼ି ଦେଖାଉଛୁ।
ସେଇଟା କଣ ଦେଖାଉଛୁ?
ବୋଉଙ୍କର ବି ପସନ୍ଦ ହେଉଛି ଚୁଡ଼ି, ଦେଖନ୍ତୁ।
ମୋତେ ସବୁ ସମାନ ଦେଖାଉଥିବ।
ବୋଉ କହୁଛନ୍ତି, ହଁ, ଭଲ ହେଇଛି। ବୋଉ ଚୁଡ଼ି ଦେଖି ପସନ୍ଦ କଲା ପରେ ମୁଁ ଏବେ ଚୁଡ଼ି ଗୁଡ଼ା ସବୁ ରଖିଦେବି।
ସେଇଟା ନା, ସେଇଟା ନୁହଁ, ସେଇଟା ମୋର। ଯେହେତୁ ଆଜି ବଢ଼ି ପଡ଼ିଥିଲା, ତ ବଢ଼ି ପଡ଼ିବ ମାନେ ବରାଟା ତ ନିଶ୍ଚୟ ହେବ, କାହିଁକିନା ବଢ଼ିରେ ଯେତିକି ବଳିବ ସେଇଟା ଆଉ କ'ଣ ହେବ? ବରା ହେବ ଆଉ ଚକୁଳି ହେବ। ତ ସେଥିପାଇଁ ମୁଁ ଏବେ ବରା ପାଇଁ କାଟି ଦେଇଛି କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ପିଆଜ। ଚାଲନ୍ତୁ ଛାଣିବା ଏବେ ବରା। ଏବେ ପୁରା ଗୋଳା ଗୋଳି କରିଦେଇଛି। ଏପଟେ କଡ଼ାରେ ତେଲ ଗରମ କରିଦେଇଛି। ବରା ଛାଣିବା ଷ୍ଟାର୍ଟ କରିବା।
କ'ଣ ହେଇଛି? ବାହା ହେଇ ବଳିଆ ବଦଳିଗଲା?
4-5 ଦିନ ସଡନ କାମ ଚାଲିଛି, ପୁରା ପୁରା।
ବଳିଆ ବାହା ହେଇକି ବଦଳିଗଲା। ଏଇ ବଳିଆ ବାହା ହେଇ ବଦଳିଗଲା ବାହା ହେଲା ପରେ।
ଆଉ ତା ଫୋନ ଯା ଭଲ ମନ୍ଦ କରିବୁନି ତାକୁ ବଳିଆକୁ।
ବଳିଆ ବାହା ହେଇ ବଦଳିଗଲା ନୁହଁ?
ଯାହା ଭଲ ମନ୍ଦ ସତ କଥା ଫୋନ କରିବୁନି ତ।
ବାହା ହେଲେ ସତ କଥା ଲୋକ ଏମିତି ଚେଞ୍ଜ ହେଇଯାନ୍ତି ନାଇଁ?
କାଳିଆ କଥା କହୁଛୁ, କାଳିଆ ଆଗରୁ ତ ଏବେ ବି ସେଇଆ, ହେଲେ ବଳିଆ ଟୋଟାଲ।
ବଳିଆ ବାହା ହେଇକି ଏମିତି ଚେଞ୍ଜ ହେଇଗଲା ଇରେ। ନିରୁ ଦେଇ ଗୋଟେ ପଣସ କଠା ନେଇଗଲା, ତମେ ଗୋଟେ ନେଇଗଲ, ପାଇଲା ଆଉ କ'ଣ। ଦେଖନ୍ତୁ ସାଙ୍ଗମାନେ, କାଲି ଆମର ପଣସ କଠା ରୋଷେଇ ହେବ ତ ସେଥିପାଇଁ ଆଜିଠୁ କଟା ହେଉଛି, କାହିଁକି ନା ନାଇଁ, ମୋତେ କାଟି ଆସିବନି, ସେଥିଲାଗି ଦେଇ ତାର କାଟିକି ଥୋଇ ଦେଇଯିବ।
ମରିଯିବ।
ସିଏ ଆସିଲା ବେଳୁ ଡେରି ହେବ, ସେ ତାର କାଟି ଦେଇକି ରଖିଦେଇକି ଯିବ। ହଳଦୀ କାଇଁ ପକେଇବ? ଭିଡ଼ିଓଟି ମୋର କେମିତି ଲାଗିଲା ଆଜି ପଖାଳ ଦିବସ ଉପଲକ୍ଷେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।